ବୁରିଆଣୀ, ମତେ କାହିଁ ଡାକିଲୁ? କଣ ଦରକାର ପଡ଼ିଲା କି?
ଆଲୋ, କିଅଣ କହିବି ସେ ବାକୁଡ଼ା କଥା ମୋ କିରଣ ବାଲା। ଏଇ ଲୋ, ତ ସବୁ ସଂସାର ଭାସିଗଲା ଲୋ ମୋ କିରଣ ବାଲା। ଆଉ କିଛି ହବନି, ସବୁ ସରିଗଲା ଲୋ ମୋର କିରଣ ବାଲା। ଏ କିରଣ ବାଲା, ଆଉ ଗୋଟେ ସାଙ୍ଗରେ ମାଇ ପିଲା ରଖିଲ ଲୋ।
ସମାନ ଏକା ଯାହା କହିବା କଥା ଏଇଠି କୁହ। କିଣ ପାଇଁ ତା କାନ୍ଧ ଉପରେ ମୁଣ୍ଡ ରଖିବାର?
ଆଲୋ ସାରୁ, ତାଙ୍କେ ମୁଁ ଯେତେବେଳେ ଜାଣିଲି ଏ କଥା, ସେତେବେଳଠୁ ମୋ ଦେହ ହାତ କେମିତି ହେଲାଣି ସବୁ ଚିନ୍ତା କରିପାରୁନୁ।
କାହାର କଣ ହେଇଛି? କିଏ କଣ ଶୁଣିଲା?
ଆୟୋ, ୟାଙ୍କେ ସେମାନେ ଏକା କହିବାର କଳେ ସବୁ ତତେ ଛାଡ଼ିକି ଆଉ କୋଉ ମାଇ ପିଲା ସାଙ୍ଗରେ ଚୋରି ଚୋରି ପ୍ରେମ କରିବାର।
ଏ କିରଣ ବାଲା, ତାଇ ମୁଁ ସତ କଥା କହୁଛି ଲୋ। ତାଙ୍କେ ସେ ଯୋଉ କୋଟ୍ ପ୍ୟାଣ୍ଟ ପିନ୍ଧି ଯୋଉ ବାସନ ଲଗେଇକି ଯାଉଛି, ଭଗବାନ, ମୁଁ କେବେ ଜାଣି, ମୁଁ ତାକୁ ଚିହ୍ନିଛି ନା। ଆମେ ଦି ଜଣ ସାଙ୍ଗରେ ବସିକି ମଦ ପିଉଛୁ ସାଙ୍ଗରେ ଯାଇ। ସତ କଥା କହୁଛି ଲୋ, ମୁଁ ମୋ ମାଆ ପିଲା ଦେହ ଛୁଇଁ କହୁଛି, ତାଙ୍କେ ମୋର ଅନୁମାନ ଠିକ, ସେ ଆଉ ଗୋଟେ ମାଆ ପିଲା ରଖିଛେ।
ତମେ ମିଛ କହୁଛ ଦଣ୍ଡପାଣି ବାବୁ।
ଆଲୋ, ମୁଁ କାହିଁକି ମିଛ କହିବି? ତୁ କଣ ମୋର ଶାଳୀ ନା ତୋଟା, ମୁଁ ତୋତେ ମିଛ କହିବି?
ଆୟୋ, ତାଙ୍କେ ସେମାନେ ଏକା କଥାଟା କ୍ଲିୟର କରି କୁହ ତ।
ଆଲୋ, ଆଜି ତାର ଅଣ୍ଡ୍ରାଟା ସୁଟ୍ ବୁଟ୍ ପିନ୍ଧିକି ପୁରା ଚଇନ ଚିକଣ ହେଇକିରି ପୁରା ହିରୋ ମାର୍କା ଦେଖାଯାଉଛି, ଭାଲି ଭଲ ବାସୁଥିଲା।
ହଁ, ସେ ତ କହିଲେ ମୁଁ ବିଜନେସ୍ ମିଟିଂରେ ଯାଉଛି ବୋଲି।
ଆଲୋ, ବିଜନେସ୍ ମିଟିଂ ନୁହଁ, ତାଙ୍କେ ତୋତେ ଖାଲି ବିଜନେସ୍ ମିଟିଂ କହିଦେଇକି ଯାଇଛି। ସିଏ ଗୋଟେ ମାଇ ପିଲା ପାଖରେ ଯାଇକି ମିଟିଂ କରୁଛି, ମତେ କହିଲା ପରା, ମୁଁ ଶୁଭିଲା।
ମାଲୋ ବ୍ରହ୍ମପୁରିଆଣୀ, ମତେ ଟିକେ ସତ କଥା କହ, ତୋ ହଜବେଣ୍ଡ ଯାହା କହୁଛନ୍ତି କଣ ସତ କହୁଛନ୍ତି?
ଆୟୋ, ତୁ ତ ଯୋଉଠି ମୁଁ ତ ସେଇଠି। ମୁଁ ଅଧିକା କିଅଟା ଜାଣିଛି ଲୋ? ୟାଙ୍କେ ଯାହା କହିଲେ ମୁଁ ସେତିକି ତ ଶୁଣିଛି ନା।
କଣ କହିଲୁ? କିରଣ ବାଲାକୁ କିସ୍ ଦେବି? ସାଙ୍ଗେ ସାଙ୍ଗେ ଦଉଛି। ଏଇଠି ଶୁଣୁଛୁ ସାରୁ, ଗୋଟେ ଦେବି ନା ତିନିଟା ଦେବି? ଏ ସରି, ଦିଟା ଦେବି। ପଳେଇଲାଣି କୁଆଡ଼େ, ଭଲ ହେଇଛି। ହେ ଭଗବାନ!
ବ୍ରହ୍ମପୁରିଆଣୀ, ତୋ ହଜବେଣ୍ଡ ମୁଣ୍ଡ ଫୁଣ୍ଡ ଖରାପ ହେଇଯାଇଛି ନା କଣ? ଠିକ ସେ କିଛି ଶୁଭୁନି।
ଗଡ୍!
ଯାହା କୁହ ବାହୁ, ସେ ଦିଟା ଟୋକା ନା ପୁରାପୁରି ଫିଦା ହେଇଗଲେ। ଆରେ, କହୁ କହୁ ବାଇକ୍ ଷ୍ଟାର୍ଟ କରି ରେଡି ହେଇଗଲେ।
କେମିତି ଫିଦା ହେବେନି କହୁନ? ଯଦି ଗୋଟେ ଝିଅ ନିଜ ଆଡ଼ୁ ଏମିତି ଅଫର ଦବ, କିଏ ଚାନ୍ସ ନ ନେବ? ଯଦି ବାଳିଆକୁ ଅଫର ମିଳିଥାନ୍ତା ନା, ବାଳିଆ ପୁରା ହାତ ଧରିକି ଏଲେ ହେଇଯାଇଥାନ୍ତା। ରୁହ, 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 ମୋ ଦଣ୍ଡ, ରୁହ, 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 ରୁହ। ମାମା, ମାମା ଲୋ, ତୁ କାଇଁ କାନ୍ଦୁଛୁ? ତୋତେ କିଏ କଣ କହିଲା କି?
କିଏ କଣ କହିବ? ଯେତେବେଳେ ନିଜ ଘର ଲୋକ ମିଛ କହୁଛନ୍ତି, ସେତେବେଳେ ବାହାର ଲୋକଙ୍କ କଥା ଛାଡ଼।
ହଁ? ମାମା, ସେ ସାଲା ଚାକର ତୋତେ କିଛି କହିଛି? କିଛି କହିଛି? କହିଛି କିଛି?
ତୋ ବାବା ଆମକୁ ମିଛ କହିଛନ୍ତି।
ବାବା ମିଛ କଥା କହିଛନ୍ତି? ହେଁ?
ବିଜନେସ୍ ମିଟିଂରେ ବାହାନା କରି ସେ ଆଉ କୋଉ ସ୍ତ୍ରୀ ଲୋକକୁ ଦେଖା କରିବାକୁ ଯାଇଛନ୍ତି।
କିନ୍ତୁ ଆଣ୍ଟି, ତମକୁ ଏ କଥା କିଏ କହିଲା?
ତୋ ମାସା ନିଜେ କହିଲେ।
ମାସ?
ଆଉ ଯେତେବେଳେ ସେ ଗଲେ, ସେ ଯେତେବେଳେ ଫୋନରେ କଥା ହେବାର ଶୁଣିଥିଲେ।
ତାହେଲେ ତ କଥା ସଇଲା। ମାମା ଲୋ, ତୁ ଟେନସନ ନା, ବାଳିଆ ଥାଉ ଥାଉ ତୋ ପାଇଁ ଏ ଘରୁ ଗୋଟେ ସଉତୁଣି ଆସିବ ନାଇଁ। ବାଳିଆ କେବେ ଏଇଟା କରେଇଦେବନି। ଏ ମାୟାବନକୁ ଯଦି ମୁଁ ଖୋଜିକି ନ ବାହାର କରିଛି, ଆମ ନା ଇଲେ ନୁହଁ।
ବାଳିଆରେ, ଏବେ କଣ ହବ?
ମାମା ଲୋ, don't fear, Balia is here. ହଁ, ଚିଲେଇକି ରହ।
ଆୟୋ, ଏ ଲୋକଟା ସମାନ ଏକା ପାଗଳ ହେଇଗଲାଣି। ସିଧା କହିଲେ ଓଲଟା ଶୁଭୁଛି ଆଉ ବଡ ବଡ ପାଟିରେ ଚିଲ୍ଲେଇବାର।
ହ୍ୟାଲୋ, ଏ ଭାଇନା, ଦିଟା ବଡ଼ ବ୍ରେଡ୍ ପଠେଇଲେ ମାଇ ପିଲା ଖାଇବ। ଆଉ ହେଲେ ବ୍ରେଡ୍ ସାଙ୍ଗରେ ଜାମ୍ ଆଣିବ କିଲୋ।
ଏ ଭଗବାନ, ଏ ଲୋକଟାକୁ ସମାନ ଏକା ମୁଁ କେମିତି ବୁଝିବି?
ତୋ କଥା ବୁଝିବିନି ତ ଆଉ କାହା କଥା ବୁଝିବିଲେ ସାରୁ? ତୁ ପର ମୋର ୱାନ୍ ଆଣ୍ଡ ଓନ୍ଲି ସ୍ତ୍ରୀ, ସୁପର ଲତା, ସାର ଲତା।
ଏ ଲୋକଟା ପୁରା ଗଲା।
ମୋଲା ମାଲୋ, ମୋଲା ଯାଏ ଭଲ ପାଇବି, ମୋଲା ଯାଏ ତୋ କଥା ସବୁ ବୁଝିବି। ମୁଁ ବୁଝିବି ନା ତ କିଏ ବୁଝିବ?
ହବା, ଏ କିଭଳିଆ ମଣିଷଟା ଏ।
ପଣସ? ଆଲେ ପଣସ ଖାଇବୁ? ଆଚ୍ଛା ଠିକ। ଏ ସାରୁ, ହେଲେ ସାରୁ, ପଣସ ଖାଇବା କଥା କହୁଛୁ, ମୁଣ୍ଡ ଚିପିକି ହାତ ଛିଞ୍ଚାଡୁଛୁ, ମନ ଦୁଃଖରେ କଣ ପାଇଁ ଲୋ? ଏ ସାରୁ, କଥା କହିବାକୁ ଇଚ୍ଛା ହଉଛି କି ଲୋ? ଖୁସି ଲୋ, ଏ ଭଗବାନ। ଆରେ ସାରୁ, ସତ କହିଲୁ, କେବେ ମୋ ଅଗଣାରେ ଆଉ ଗୋଟେ କଣ କଣ ଶୁଭିବ?
ଅୟ୍ୟୋ, କି ଅଭଦ୍ର ଲୋକଟା ସମାନିକା, ଗୋଟେ କଥା କହିଲା ବେଳକୁ ଆଉ ଗୋଟେ କଥା ବୁଝୁଛି।
ବୋଝ? ହେଲେ ଏ ସାରୁ, ତୁ ବୋଝ କଥା ଚିନ୍ତା କରନା, ମୁଁ ଆମକୁ କହିବି ବହୁତ ପ୍ରକାର ଜିନିଷ ବୋଝରେ ଆଣିବ, ସାତ ବାର ଖାଇବୁ। ଏବେ କଣ ଇଚ୍ଛା ହଉଛି ମତେ କହୁନୁ, ମୁଁ ଆଣିକି ଦେବି। ଜାମୁକୋଳି ଖାଇବୁ କିଲୋ, କଳା କଳା ଲମ୍ବା ଲମ୍ବା?
ଅୟ୍ୟୋ ସମାନିକା, ତମ କାନ ଠିକ ଅଛି ତ?
ପାନ? ଆଲୋ ଏ ଭଗବାନ, ନାଇଁ ଲୋ, ପାନ ଖାଇବୁନି। ପାନ ଖାଇଲା ମାନେ ଦାନ୍ତ ଖରାପ ହବ। ତାହେଲେ ତୁ ଜାଣିନୁ, ତୋ ଦାନ୍ତ ତ ଯାହା ଖରାପ ହବ, ସେ ପିଲାର ବି ଦାନ୍ତ ଖରାପ ହବ। ତାପରେ ସେ ଯେତେବେଳେ ଡେଲିଭରି ହବନି କି, ସେ ଡାକ୍ତରଖାନାରେ ପାନ ଛେପ ଖାଲି ପକେଇକି ଚାରିଆଡ଼େ କାଦୁରୁ କାଦୁରୁ କରିଦବ, ସେ ପିଲା ଜନ୍ମ ହବ। ହଁ ନା ନାଇଁ, କଣ କହୁନ ଲୋ?
ଅୟ୍ୟୋ, ତମ କାନଟା ସମାନିକା ଫୁଟି ଯାଇଛି ନା କଣ?
ସାରୁ, ଏ ଭଗବାନ, ସେ ବାଣ କଥା ମନେ ପକାନା ଲୋ। ସେ ବାଣ କଥା ମନେ ପକେଇଲା ବେଳକୁ ମୋର ଖାଲି ପଛପଟ ଦୌଡ଼ ଦାଡ଼ ହଉଛି। କଣ କଣ, ହେ ଭଗବାନ, ପାଣି ତୁ ପାଇତା। ଏରେ ବାକୁଡ଼ା, ଏ କା ପୋଲା ବେ ତୁ ଏ?
ଆବେ ଏ ବୁଢା, ତୁ ତୋ କାମ କର, ଆମେ ଆମ କାମ କରୁଛୁ।
ଅନିଲ, ବେଶୀ କଥା କହୁଛୁ, ନେଟରୁ ପକେଇ ଦେବି ରେ ପୁଅ, ସିଙ୍ଗାଣି କାଢିଦେବି।
ଭାରି ମାଲା ବାଲା ଆଉ।
ଫୋନରେ ଧମକଉଛୁ, ରହିତାରେ ତତେ ତାଙ୍କେ ଦି ଟେକି, ସରି, ମାରି ନଦେବି।
ଏ ବୁଢ଼ାକୁ ପାନେ ଦବାକୁ ପଡ଼ିବ।
ଏ ମାଲୋ, ଟିକେ ତୁଳସୀ ପତ୍ର ଦେଇଲୁ, ଖାଇବି। ଆଉ ଟିକେ ନେ, ମୁଁ ଟିକେ କରିକିରି ଖାଇଦେ, ଟୁକୁର କରିକି। ମା, ଏ କେ ରେ? ଏ ବାକୁଡ଼ା!
ଅୟ୍ୟୋ, ଏବେ ସମାନିକା ବୁଝିଲି, ବାଣ ପାଇଁ ଏକା ଏମିତି ହେଇଛି। ସେ ବାଜେ ପିଲାଙ୍କ ପାଇଁ ଆଙ୍କ କାନଟା ଖରାପ ହେଇଯିବାର। ମତେ ସେମାନଙ୍କ ଡକ୍ଟରକୁ କଲ୍ କରିବାକୁ ପଡ଼ିବ।
ରିଙ୍ଗ ହଉଛି, ହଉଛି। ଆରେ ସେ କ'ଣ ବିଜି ଥିବେ, ରିସିଭ୍ କରନ୍ତୁ, ରିଙ୍ଗ କଲ୍ ଚାଲ, କଲ୍ ଚାଲ।
ଆରେ ରିଙ୍ଗଟା ହଉଛି, ସେ ଉଠଉନାହାନ୍ତି। ଏ ଲୋକଟାକୁ ଯେତେବେଳେ ଫୋନ କଲେ ବି ରେସ୍ପଣ୍ଡ କରୁନାହାନ୍ତି।
ଆରେ ମାମା, ମୁଁ ସିଓର ବାବା ମିଟିଂରେ ବିଜି ଥିବେ, ସେଇଥିପାଇଁ ଫୋନଟା ରିସିଭ୍ କରୁନାହାନ୍ତି।
ମିଟିଂରେ ନୁହେଁ ତ ବାବା ସେଟିଂ କରିବାକୁ ଯାଇଥିବେ।
ମାମା, ତୁ ଖାଲି ଅଯଥାରେ ଟେନସନ୍ ନେଇକି ବିପି ବଢ଼ଉଛୁ ନା, ଆଉ କିଛି ଘଟଣା ନାହିଁ। ଦଣ୍ଡୁ ଅଙ୍କଲ ତୋ ସାଙ୍ଗରେ ମଜା କରିଥିବେ, ହେଲା।
ହଁ, ଏପ୍ରିଲ ମାସ ପଶିଛି ତ ମୋ ସହିତ ମଜା କରୁଥିଲେ।
ଆରେ ମାମା, ତୁ ଦଣ୍ଡୁ ଅଙ୍କଲ କଥା ଜାଣିନୁ? ତାଙ୍କର ଅଲଗା ପ୍ରକାର ଢଙ୍ଗ, ସବୁବେଳେ ସମସ୍ତଙ୍କୁ ଖାଲି ବକରା ବନଉଥିବେ। ହଁ।
ସେ ଆଉ କାହା ନାଁରେ କହିଲେ, ତୋ ବାବା ନାଁରେ କାହିଁ କହିଲେ?
ଆରେ ମାମା, ତୁ ଦଣ୍ଡୁ ଅଙ୍କଲ ବାବା କଥା ଜାଣିନୁ? ସବୁ ଠିକ୍ ଠାକ୍ ଥିବ, ହଠାତ୍ ଏମିତି ଲାଗିଯିବେ ଯେ ଯିଏ ଦେଖିବ କହିବେ ଆଙ୍କର ପୂର୍ବରୁ ଶତ୍ରୁତା ଅଛି। ହଁ।
ତୁ ବୁଝୁନୁ ବାଳିଆ, ସେ କଥା ଏକଥା ଭିତରେ ବହୁତ ତଫାତ ଅଛି। ତୋ ବାବା ଦଣ୍ଡପାଣି ଅଙ୍କଲକୁ କହିକି ଯାଇଛନ୍ତି, ଆମକୁ ମିଛ କହିକି ବିଜନେସ୍ ମିଟିଂ ନାଁରେ ଯାଇଛନ୍ତି।
ବାବା ଆମକୁ ମିଛ କଥା କହିଲେ?
ମିଛ କହିବାର ଅସୁବିଧା କ'ଣ ଅଛି? ନୂଆ ନୂଆ ଦେଖା କରିବାକୁ ଯାଉଛନ୍ତି ମାନେ ମନରେ ବିଭିନ୍ନ ପ୍ରକାର ବାହାନା ଆସିବ।
ଆରେ ହଉ, ତୋ କଥା ମାନିଲି। ବାବା ଯୋଉଠି ଥିବେ ଆମେ ଯାଇ ଖୋଜିବା, ଉଠେଇକି ଆଣିବା। ଖୁସି ଖୁସି ତ? ର ଏ ଅଟୋ, ଏ, ତୁ ତୁ ତୁ
ଚାଲୁନ ପଳେଇ ସେଠିକି।
ମାଲ ହେ ହେ ମାଲ କଲେ ଗତି ଆଜୁମି।
ଏ ଭଗବାନ, ଦେଖ ତ ଏ ଲୋକଟାକୁ ସମାନିକା ମୁଁ କିଅଣଟା କରିବି, ଭଲ୍ୟୁମଟାକୁ ମ୍ୟୁଟ୍ କରିକି ଡାନ୍ସ କରିବାର।
ମାସି, ଆମେ ଯେତେ ବାଡ଼େଇ ଛାଟି ହେଲେ କ'ଣ ହବ, ମାସା ତାଙ୍କର ଶ୍ରବଣ ଶକ୍ତି ହରେଇ ବସିଛନ୍ତି।
ବାପା, ମାସାକୁ ଦେଖିଲେ ନା ସମାନିକା, ମତେ ଭାରି ଦୟା ଲାଗୁଛି ରେ।
ମାସି, ମାସା ଯଦି ସବୁବେଳେ ଏମିତି ହିଁ ରହିବେ ନା, ତାହେଲେ ତ ସେ କାଲା ହେଇଯିବେ।
ମତେ ତ କିଛି ବୁଦ୍ଧି ବାଟ ଦିଶୁନି ଲୋ ନିତୁ ବେଟା। ଏ ଲୋକଟାକୁ ନେଇକି ମୁଁ କେମିତି ମୋ ଲାଇଫ୍ କାଟିବି, ସେଇ କଥା ଭାବୁଛି ସମାନିକା।
Don't worry ମାସି, ଦେଖିବ ସବୁ କିଛି ଠିକ୍ ହେଇଯିବ। ମାସି, ସାଇନ୍ସ ଯାଇ କୋଉଠି ପହଞ୍ଚିଲାଣି, ଆଉ ଆମେ କ'ଣ ଆମ ମାସାଙ୍କୁ ଭଲ କରିପାରିବାନି? ଗୋଟେ ଭଲ ଡକ୍ଟରଙ୍କ ସହ କନସଲ୍ଟ କରି ଆମେ ମାସାଙ୍କର ଏ ପ୍ରୋବ୍ଲେମକୁ ସଲ୍ଭ କରିବା, ଓକେ?
ଛାଡ଼ି ଦେ। ଆରେ କଣ ପାଇଁ ମତେ ଦୌଡୁଛ? ହାତ କାମୁଡ଼ି ଦେବି କହୁଛି। ଆରେ କଣ ପାଇଁ ମତେ ଟାଣି ଭିଡ଼ିକି ଦୌଡୁଛ ଲୋ?
ଓ, ଚୁପଚାପ ବସିକି ରୁହ ତ। ତମେ ବେଶୀ ପାଟି କରିବ ତ।
କଣ କହିଲୁ? କଷି କାକୁଡ଼ି? ଆରେ କଷି କାକୁଡ଼ି ତ ମୋର ଫେଭରେଟ, ମୁଁ ତ ଖାଇବାକୁ ଚାହୁଁଛି। ତାକେ ଏମିତି ଭିଡ଼ା ଭିଡ଼ି କରିକି କୋଉ ପଟରେ ମତେ ଖୁଆଇବ କି କଷି କାକୁଡ଼ିଟା?
ନିଜେ ସମାନିକା ଭଲ କି
ଆଲୋ ଛାଡ଼ ଲୋ। ଏ ଭଗବାନ, ତୁ ଛାଡ଼, ମୁଁ କହୁଛି ଛାଡ଼।
ଛାଡ଼ନି।
ଆଁ?
ଜମା ଛାଡ଼ନି, ଛାଡ଼ିଦେଲେ ପଳେଇବେ।
ଏରେ ବାକୁଡ଼ା, ତୁ କଣ ପାଇଁ ମୋ ଘର ଭିତରକୁ ପଶିକି ଆଇଛୁ? ଏରେ ସତ କହ, ତୋତେ କିଏ ପଠେଇଛି କହ। ଆଚ୍ଛା ଆଚ୍ଛା, ଜାଣିଗଲି ରେ, ତୋତେ ଏଇଟା ହଉଛି ବିରୋଧୀ ଦଳର ଚକ୍ରାନ୍ତ। ରାଜନୀତି ଲୋକ ମୋ ଘର ଭିତରକୁ ପୁରେଇଛନ୍ତି। ସିଧା ପାଳା କହୁଛି, ଏଠି ମୋ ଆଗ୍ରହ।
ମାସା, କେହି ତମର କିଛି ବି କ୍ଷତି କରିବେନି। ସୁନା ପିଲା ଭଳିଆ ଦେଖାଅ, ସେ କାଟିବେ ଆଉ ଚାଲିଯିବେ।
କଣ କରିବେ? ଧୀରେ ଧୀରେ କାଟିବେ। ଏ ସାର୍ ଆଜ୍ଞା, କଟରା ଭାଇନା, ଏ ତାଙ୍କେ ଯୋଉ ଚୁରିଟାକୁ ପଜଉଛ, ସତ କଥା କହିଲ, ମୋର କୋଉଟାକୁ କାଟିବ ବୋଲି ଭାବୁଛ?
ସମାନିକା, ଡକ୍ଟର ଆଉ ଡେରି କର ନାହିଁ, ଯେତେ ଶୀଘ୍ର ପାରୁଛ କାମ କରିଦିଅ।
ଏଇଥିରେ ମୁଁ କେତେ କାଟିଛି, ଏଇଟା ତ ଛୋଟିଆ କାନ, ସାଇଁକିନା କାଟିଦେବି, ଭାଇଁକିନା ଲଗେଇଦେବି।
ଟିକେ ଗୋଟେ କଥା କହିବି, ତାଙ୍କେ ମୋର କାଟିବା ପୂର୍ବରୁ ଟିକେ ଆଳୁ ଚପର କାଟନ୍ତୁ, ଟିକେ କାଟିକି ଟିକେ ପ୍ରାକ୍ଟିସ କରି ମତେ ଦେଖନ୍ତୁ ତ, ମୋର ଟିକେ କନଫିଡେନ୍ସ ବଢିବ।
ବ୍ୟସ୍ତ ହୁଅନି ମାସା, ଆମେ ନା ତମ ଲାଗି ହାତୀ କାନ ଆଣିଛୁ। ଗଣେଶ ଠାକୁର ଦେଖିଛ ନା, ସିଏ ଯେମିତି ହାତୀ ମୁଣ୍ଡ ଲଗେଇଛନ୍ତି, ତମେ ସେମିତି ହାତୀ କାନ ଲଗେଇ ବୁଲିବ, କେତେ ମଜା ହବ।
ହ୍ୟାଲୋ, ଖାଲି ହାତୀର କାନ ଲଗେଇବୁ ନା ହାତୀର ଆଉ କଣ ଜିନିଷ ଲଗେଇବୁ?
ତୋ କାନ ମତେ ଦେଇଦେ ଦଣ୍ଡପାଣି।
ଏ ଅଭଦ୍ର ଲୋକଟା କଣ କହୁଛି ଦେଖିଲୁ।
ତୋ କାନ ମତେ ଦେଇଦେ।
ଛାଡ଼ିଲ, ହାତକୁ କାହିଁକି ଧରିଛୁ?
ଏ କାନ ମତେ ଦେଇଦେ।
ସାରୁଲୋ, ମୋର ସବୁ ଯନ୍ତ୍ରପାତି କାଟି ନବ।
ଏ କାନ ଦେଇଦେ ମତେ।
ଦେବିନି।
ଦେଇଦେ କାନ, ଦେଇଦେ।
କଣ ଦେଇଦେବି ତୋତେ?
ଦେଇଦେ କାନ ମତେ।
ଏ ଭଗବାନ, ଖାଇଦେ କହିଲାଣି।
ଲଗାନି, ଲଗାନି ସେ ହାତୀ କାନ, ଲଗାନି ସେ ହାତୀ କାନ।
ମାସି, ମାସି, ଆରେ ଓକେ ମାସି, କାଇଁ କୋଉଠି କାଇଁ ହାତୀ କାନ? ମାସି, ଏଇଟା ହଉଛି ଇୟର ପ୍ଲଗ। ଯୋଉମାନଙ୍କର ହିୟରିଂର ପ୍ରୋବ୍ଲେମ ଥାଏ, ସେମାନେ ଏଇ ପ୍ଲଗକୁ ୟୁଜ୍ କଲେ ତାଙ୍କ ପ୍ରୋବ୍ଲେମ ସଲ୍ଭ ହେଇଯାଏ।
ଆଉ ଏବେ ଯୋଉ ଡକ୍ଟର ଆସିଥିଲେ?
ମାସି, ତମେ ମାସାଙ୍କ କଥା ଭାବି ସ୍ୱପ୍ନ ଦେଖୁଥିଲ। ଏଠି କୋଉ ଡକ୍ଟର ଆସିନାହାନ୍ତି କି ଏଠି କୋଉ ହାତୀ କାନ ବି ଆସିନି। ମାସି, ଏଇଟା ତମର ଭ୍ରମ। ତମେ ଆସ ମାସି, ମୋ ସାଙ୍ଗରେ ଆସିଲ, ଆସ।
ହେ ମାଲ କଲିକତିଆ ଜୁଇ ମାଲ, ହେ ମାଲ, ଆରେ ମାଲ କଲିକତିଆ ଜୁଇ, ହ୍ୟାଲୋ ଦାଦେ ନା ନେ ଜାନ ନା ମାନେ ନା ନା ମାଲ ମାଲ ହେ କଲିକତିଆ ଜୁଇ ମା। ହେଲୋ ଆଳୁଚପ, ହେଲୋ ସାରୁ, ତାହିଁରେ ତ ଭଲ ଶୁଭିଲା ମତେ, ଏ କ୍ଲିୟର ଶୁଭୁଛି। ହେ ଭଗବାନ, ଚାଣ୍ଡାଳ, ମୁଁ କଣ କରୁଛି ଦେଖିଲୁ। ତରଙ୍ଗର ନୂଆ ଫିଲ୍ମଟା ଆସୁଛି, ସୁନ୍ଦରଗଡ଼ ସଲମାନ ଖାଁ, ତାଙ୍କେ ଗୀତରେ ମୁଁ ମୋର ମାଲ କଲିକତା ଜୁଇ କେତେ ପୁରୁଣା ଗୀତ ଭାବିକି ନାଚୁଛି।
ଆୟୋ ସମାନିକା, ତମ କାନଟା ଖରାପ ହେଇଯିବାର ଆଉ ସେଥିପାଇଁ ସବୁ କଥା ଓଲଟା ଶୁଣାଯିବାର।
ହେ ଭଗବାନ, ହେଲେ ସାରୁ, ତାଙ୍କେ ଏବେ ତ ଠିକ ହେଇଯିବ ନା?
ପୁରା ଭଲ ହେଇଯିବ ସମାନିକା।
ହଁ ଲୋ, ଏଥିରେ ସବୁ ଓକେ। ଏଇ ଲୋ, ଏ ଭଲ ଶୁଭୁଛି। ଏଇ ଲୋ ଆଳୁଚପ, ତାଙ୍କେ ତତେ ଆଉ ମୁଁ କେବେ ଆଳୁଚପ ଡାକିବିନି, ମୁଁ ରସଗୋଲା ଡାକିବି। ଏ ବଢିଆ ଗୀତ ନାଚ।
ବାଇଗଣ ତୋର ମାଲି ଉମର, ବାଇଗଣ ତୋର ମଲ୍ଟି କଲର ଚୁମ୍ବକ ପରି ଭିଡି ନେଲା ରେ। ତୋ ପାଇଁ ମୁଁ ଅଲରେଡି ହେଇଗଲି ପାଗଳ, ରୂପ ତୋର କଷ୍ଟଲି, ତୋ ଆଗେ ମୁଁ କାଙ୍ଗଳ। ହରେ ଜବର ଫିଗରଟା ତୋର କଲାନି କମ, ତୋର ଲଭରେ ତୋର ଇଶ୍କରେ ଜିଏସଟି ଲାଗିବନି ଜମା। ମତେ ଦେଇ ଦେ, ଦେଇ ଦେ, ଦେଇ ଦେ ରକେଟ ମାର୍କା ଚୁମ୍ମା, ତୋର ଇଶ୍କରେ GST ଲାଗିବନି ଜମା। ମତେ ଦେଇ ଦେ, ଦେଇ ଦେ, ଦେଇ ଦେ ଗୋଟେ ରକେଟ ମାର୍କା ଚୁମ୍ମା। ଡିୟର ଚୋରି, ତୁ ବ୍ୟୁଟିଫୁଲ କନ୍ୟାକୁମାରୀ, ମୁଁ ତୋର କୁଆଁରା ବାଲ ବ୍ରହ୍ମଚାରୀ।
ଆରେ ବାକୁଡ଼ା, ଆରେ କିଏ ରେ ମୁତିଲା ଉପରେ? ସରି, ପାଣି ପକେଇଲା। ଏ ଭଗବାନ, ସେ ଯିଏ ବି ହେଇଥାଉ, ତା ଉପରେ ଆନ୍ଧ୍ର ଚୌକ ରୋଡ, ତା ଉପରେ ଗୋଟେ କଣ ମାଡୁ, ତାର ବଂଶ ବଢୁ। ବାକୁଡ଼ା, ମୋର ସକାଳୁ ବାହାରିକି କେତେ ସୁନ୍ଦର ଗୀତଟା ଶୁଣିକି ଯାଉଥିଲି, ତାଙ୍କେ ଅନେଇଲ ଦେଖା ହୁଅନ୍ତି, ଯଦି ତତେ ଦେଖନ୍ତି ତୋ ଉଲଟେଇକି ତୋ ଉପରେ ପାଣି ଢାଳନ୍ତି। ଇଚ୍ଛା ହଉଛି, କେତେ ବଢିଆ ଜିନିଷଟା ମୁଁ କିଣିଥିଲି, ବଢିଆ ରକମ ବାଜୁଥିଲା। ବାଜରେ ତ ଜୀବନରେ ତ ଦେଖିନଥିବ ଏମିତିଆ ଦିନ। ହେ ଭଗବାନ, ଏଇଟା ତ ଭଲ ଥିଲା। ରେ ବାକୁଡ଼ା, ମୋ ୟାଟାକୁ ବି ନଷ୍ଟ କରିଦେଲ। ଦେଖ କଣ କରୁଛି ଦେଖ।
ବାଳିଆରେ, ତୋ ବାବା ଫୋନ ଉଠଉନାହାନ୍ତି, ମତେ ଭାରି ଭୟ ଲାଗୁଛି।
ଏ ମାମା, ତୁ ଟେନସନ କାଇଁ ନଉଛୁ? ତୋ ପୁଅ ବା କଡ଼କ ବାହୁବଲି ଅଛି।
ଚେନା ଗୋଡଟା ଅଛି, କାଣ୍ଡ ଯାଇକି କପିଳାସରେ ମାରିଲାଣି। ଇଏ କହିଲା କଣ ପୁଅ ଅଛି। ଆମେ ଯିବା ଆଗରୁ ଯଦି ସେ ଶିଲଟାକୁ ନେଇକି ତୋ ବାପା କୁଆଡେ ପଳେଇଯିବ।
ଇଏ ମାମା, ବାବାଙ୍କୁ କେହି ନେଇପାରିବେନି। ବାଳିଆ ବା ଟ୍ରାକିଂ କରୁଛି। ବାବା ଯୋଉଠି ଥିବେ ରେଡି ହ୍ୟାଣ୍ଡ ତାକୁ ଏଇ ବାଳିଆ ହିଁ ଧରିବ।
ଏ ଭାଇ, ଗାଡ଼ି ରଖିଲ, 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 ରଖ, ରଖ। ଆରେ ବାଳିଆ, ସେଇଠି ଦେଖିଲୁ, ସେଇଠି ଦେଖିଲୁ।
ମାମା, ଆକ୍ସନ ଶୁରୁ, ଆକ୍ସନ ଶୁରୁ, ଆକ୍ସନ ଶୁରୁ। ଭାଇ, ତମେ ବା ଗାଡ଼ି ଧୀରେ ଧୀରେ ନବ। ସେ ଲୋକ ଯୋଉ ଠିଆ ହେଇନି ସେଇଠି ରଖିବ ଗାଡ଼ି, ଷ୍ଟାର୍ଟ ବନ୍ଦ କରିବନି ତ, ଷ୍ଟାର୍ଟରେ ଥିବ। ମୁଁ ଭାଷ୍ଟ ଭିଡ଼ିକି ପୁରେଇ ଦେବି, ହେଲା?
ଭାଇ ଶୁଣ, ହଲଚଲ ହବନି, ସିଧା ଯାଇକି ପଛରେ ଲଗେଇଦବ।
ମାମା, ଟିକେ ରହିଯା।
କଣ ହେଲା?
ଆରେ ମାମା, ଆମେ ଯଦି ଏଇନା ଯାଇ ବାବାଙ୍କୁ ଧରିଦେବା, ଆମେ କେମିତି ଜାଣିବା ସେ ଲୋକଟା କିଏ?
ଠିକ କଥା କହିଛୁ।
ଆରେ କଣ ହେଇଛି କିରେ? ଓ, ଗାଡ଼ି ଗୁଡ଼ା ଗୋଟେ ବି ଦେଖା ନାହିଁ। କେତେ ସମୟ ଛିଡ଼ା ହେବି ଏଠି? ସିଆଡ଼େ ବ୍ୟସ୍ତ ହେଲେଣି।
ମାମା, ଦେଖ ଦେଖ ଦେଖ, ବାପା କେମିତି ସେ ବ୍ୟସ୍ତ ହଉଛନ୍ତି। ସେ ସ୍ତ୍ରୀ ଲୋକ ଅପେକ୍ଷା କରିଛନ୍ତି, ସେ ସ୍ତ୍ରୀ ଲୋକ ବୋଧେ ଆସିବାକୁ ଡେରି କରିଛି, ସେଥିପାଇଁ ବିକଳ ହଉଛନ୍ତି, ଖାଲି ଖାଡ଼ଖାଡ଼ ହଉଛନ୍ତି। ଦେଖୁନୁ, ଦେଖେ।
ଆଜି ତୋ ବାବାର ଦିନକୁ ମୋର ଦିନ। ଲୋକଟା ଉପରେ ଏତେ ଭଲ, କିନ୍ତୁ ଭିତରେ ପୁରା ଶୈତାନ ଲୁଚିକି ରହିଛି।
ମାମା, ତୁ ବାବାଙ୍କୁ ଶୈତାନ ଫୈତାନ କହନା। ଅଣ୍ଡିରା ପିଲାଟା, କୋଉଠି କଣ ବେଳେ ମିଷ୍ଟେକ୍ ହେଇଯାଏ। ତୁ ଏମିତି କଣ ହଉଛୁ? ବେଳେବେଳେ ଏମିତି ଭୁଲ ହୁଏ।
ବୋପା ଜସନକୁ ପୁଅ ତେସନ। କହିଲେ କଣ ଅଣ୍ଡିରି ପୁଅ ଭୁଲ ଭାଲ ହେଇଯାଉଛି। ତୋ ବୋପାର ବାହା ହେବା ବୟସ ଅଛି, ପ୍ରେମ କରୁଛି। ହଁ, କିଏ ସେ ସ୍ତ୍ରୀ ଲୋକ ମୋର ଜାଣିବା ନାହିଁ। ବାବୁ, ଗାଡ଼ି ଚଲେଇଲ, ଚଲା।
କିଏ ତମେ? ଛାଡ଼ ମତେ।
ଛାଡ଼ିବୁ?
ନିଜକୁ ବହୁତ ବଡ ଶ୍ରେଣୀଆ ଭାବୁଛ ନା? ଭାବୁଛ ମୁଁ କିଛି ଜାଣିପାରୁନି।
ଭାରି ଚାଲାକ ତମେ। ଆଜି ସବୁ ପର୍ଦ୍ଦାଫାଶ ହେଇଛି। ତମେ କୁଆଡେ ଯିବ ଆମେ ଦେଖିବୁ।
ଆରେ କିଏ ତମେ? କି ପର୍ଦ୍ଦାଫାଶ? ଆରେ ମୋର ମିଟିଂ ଅଛି, ମତେ ଛାଡ଼।
ମିଟିଂ ଘରେ ହବ, ସେଟିଂ ଘରେ ହବ।
ଦେଖି ଦେଖି, ମୋ ଦେଖ, ମୋ ଦେଖ। କିରଣ ବାଳା ତମେ? ଓଇରେ ବାଳିଆ, ବାଳିଆ ତୁ କଣ ହେଇଛି? ତମେ ମା ପୁଅ ମତେ ଟଣା ବିଡ଼ା କାଇଁ କରୁଛ? ମୋର ଚୋର ନା ତସ୍କର ନା ଧପାବାଜ ନା କଣ?
ତମେ ହଉଛ ଚୋର, ଟାଉଟ, ତସ୍କର, ଧପାବାଜି, ମିଛୁଆ, ହେଲା? ସେମାନେ ଯୋଉଦିନ ମରିଥିଲେ ତମେ ସେଇଦିନ ଜନ୍ମ ହେଇଥିଲ, ତାଙ୍କର ବଡ ବାପା।
ତମର ଏତେ ସାହସ କିରଣ ବାଳା, ମତେ ଆଙ୍ଗୁଳି ଦେଇ କଥାବାର୍ତ୍ତା କରିବ?
ହଁ, ସାହସ। ଆମେ ତମକୁ ଛାଡ଼ିବୁନୁ। ଆମର କଣ କରିବ ମୁଁ ଦେଖିବି।
ତମେ କଣ ଭାବୁଛ ଆମେ ସବୁ ଭକୁଆ ନା? ତମେ ଏକା ଚାଲାକ। ଆମକୁ ଭୂତେଇକି ଏକି ପର ନାରୀ ସାଙ୍ଗେ ଡାରନାର ହବ, ରାସଲୀଳା କରିବ ନା? ଆମେ କିଛି ଜାଣିପାରିବୁନି।
ମାମା, ଜମାରୁ ଛାଡ଼ନା। ଦରକାର ପଡ଼ିଲେ ଏଇଠି ବାନ୍ଧିକି ପକେଇବା ଏ ରଡରେ।
ବାନ୍ଧିଦବ?
ହଁ।
ଆରେ, ଆଉ ଟିକେ ଡେରି ହେଇଥିଲେ ପୁରା ଚମ୍ପଟ।
ଓ what nonsense! କଣ କହୁଛ ମୁଁ କିଛି ବୁଝିପାରୁନି। ଆରେ ମତେ ଛାଡୁନା କାହିଁକି? ମୋର କ୍ଲାଏଣ୍ଟ ମାନଙ୍କର ଆସିବା ସମୟ ହେଇଗଲାଣି।
ହଁ, ନୂଆ ନୂଆ କେତେ ଆସିବ ଆଉ।
ହେ ଭଗବାନ, ମୋ ଭାଗ୍ୟରେ କାହିଁକି ଏମିତି ସ୍ତ୍ରୀ ଛୁଆ ଦେଲ?
ଶୁଭ କାମ କରିବାକୁ ଯିବ, ପୁରା ବିଗାଡ଼ି ଦେବେ।
ଶୁଣ ଶୁଣିରେ ବାଳିଆ, ତୋ ଉପରେ ବେହିଆ କଥା ଶୁଣୁ।
ବେହିଆ କଥା?
ଘରେ ଭେଣ୍ଡିଆ ପୁଅ ସ୍ତ୍ରୀ ଥାଉ ଥାଉ ଆଉ ଗୋଟେ ମାଇକିନା ଖୋଜିକି ଦାରୁନାରେ କରୁଛ ନା? ତମକୁ ଲଜ୍ଜା ଲାଗୁନି ଟିକେ? ଛି!
ତମେ ମା ପୁଅ ଦି ଜଣ ମୁଣ୍ଡଟା ପୁରା ଖରାପ କରିଦବ। ଆରେ କଣ କହୁଛ ମୁଁ କିଛି ବୁଝିପାରୁନି।
ତମକୁ କିଏ କଣ କହୁଛି? ଆମେ ତ ତମକୁ ନା, ଆମେ ଗାଁ ବାଲାଙ୍କୁ କହୁଛୁ। ହଁ।
ଏତେ ଭଦ୍ରଲୋକ ଆଉ ଦେଖନି। ବିଜନେସ୍ ନା କହିକି କୋଉ ଓମେନକୁ ଦେଖା କରି ଯାଇଥିଲ?
ତମକୁ ଏସବୁ କଥା କିଏ କହିଲା?
ତମେ କଣ ଭାବୁଛ? ତମେ ନ କହିଲେ ଆମେ କିଛି ଜାଣିପାରିବୁନି।
ଶୁଣ ବାଳା, ମତେ ବିଶ୍ୱାସ କର ବାଳିଆରେ, ତୁ ବିଶ୍ୱାସ କର, ମୁଁ ବିଜନେସ୍ ମିଟିଂରେ ହିଁ ଯାଉଥିଲି।
ହଁ, ତମେ ବିଜନେସ୍ ମିଟିଂରେ ଯାଉଥିଲ ତ? ତମେ ବିଜନେସ୍ ମିଟିଂକୁ ଯାଉଥିଲ, ଦଣ୍ଡ କଲେ ଏମିତି କାହିଁ କହିଲେ?
ଏ ସବୁ ତାହେଲେ ସେ ଦଣ୍ଡ ପାଣିର କାମ। ରହରେ ଦଣ୍ଡ, ତତେ ଯଦି ମୁଁ ପାନେ ନ ଚଖେଇଛି ତାହେଲେ ମୋ ନା କୈଳାସ ଗଛାୟତ ନୁହେଁ।
ଫୁଲ ଗଡ଼ବଡ଼ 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 ଫୁଲ ଗଡ଼ବଡ଼ ଫୁଲ ଗଡ଼ବଡ଼ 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 ଫୁଲ ଗଡ଼ବଡ଼।
ଆରେ।